ଜୟ ଜଗନ୍ନାଥ। ଆଜି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ବାବୁ କହିଲେ ଯେ ଶାସକ ଦଳର କିଛି ବିଧାୟକ ଏକାଠି ହୋଇ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ବିଧାୟକମାନଙ୍କର ବର୍ଦ୍ଧିତ ଦରମା ଉପରେ ପୁନଃ ବିଚାର କରିବା ପାଇଁ କହିଛନ୍ତି। ମୁକେଶ ମହାଲିଙ୍ଗ ବାବୁ, ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁ। ଆପଣ ଜନତାଙ୍କୁ କ'ଣ ମାନେ ବୋକା ଭାବିଛନ୍ତି? ଏହା କହିବାକୁ ଚାହାନ୍ତି କି ଆପଣ ଯେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାବୁ କାହାକୁ ନ ପଚାରିକି ଏଇ ବିଲ୍ଟା ନେଇ ଆସିଲେ, ପାରିତ ହେଇଗଲା, ଆଉ ଆପଣମାନେ ସମସ୍ତେ ଚୁପ୍ ରହିକି ତାଳି ମାରିକି ପଳେଇ ଆସିଲେ ଯେ ହଁ, ଦରମା ବଢ଼ିଗଲା ବୋଲି? ଯଦି ଦମ୍ ନଥିଲା ବା ଯଦି ନିଜେ ଯୋଗ୍ୟ ବୋଲିକି ଭାବିନ ଏତିକି ଦରମା ନେବା ପାଇଁ, ତାହେଲେ ବଢ଼ଉଥିଲ କ'ଣ ପାଇଁ? ଆଉ ଆଜି ଯତ୍କିଞ୍ଚିତ ଲୋକ ତାକୁ ଅପୋଜ କଲେ। ଓଡ଼ିଶା ଲୋକ ଦଳ ତ ଅପୋଜ କରୁନି। ଓଡ଼ିଶା ଲୋକ ଦଳ କହୁଛି ଆପଣ 3.5 ଲକ୍ଷ କ'ଣ, 10 ଲକ୍ଷ ନେବାର ଯୋଗ୍ୟ ଅଛନ୍ତି ବିଧାୟକମାନେ। କାହିଁକିନା ରାଜନୀତିଟା ଏତେ ସହଜ ନୁହଁ। ଯେଉଁ ଲୋକମାନେ ମନା କରୁଛନ୍ତି, ସେମାନେ କେବେ ରାଜନୀତିକି, ପ୍ରତ୍ୟକ୍ଷ ରାଜନୀତି ଦେଖିନାହାନ୍ତି। ତେଣୁ ରାଜନୀତି ସହଜ ନୁହଁ। ଆମେ କହୁଛୁ ଯେ 10 ଲକ୍ଷ ନେବା ପାଇଁ ବି ଆପଣମାନେ ଯୋଗ୍ୟ, କିନ୍ତୁ ଆପଣମାନେ ମନ ଭିତରେ ଆଣନ୍ତୁ ଯେ ଆପଣ ନେବା ପାଇଁ ଯୋଗ୍ୟ କି ନୁହନ୍ତି। ବୁଝିପାରିଲେ ନା? କାହିଁକି ନା ଆଜିକି ରେଟ୍ରେ ଯଦି ଦେଖିବେ, ଭୁବନେଶ୍ୱରରେ କମ୍ ସେ କମ୍ 1000ରୁ ଉର୍ଦ୍ଧ୍ୱ ଲୋକ ଥିବେ ଯେଉଁମାନଙ୍କର ବର୍ଷିକ ପ୍ୟାକେଜ୍ 5 ଲକ୍ଷରୁ ଉର୍ଦ୍ଧ୍ୱ ଥିବ, ମାନେ 60 ଲକ୍ଷରୁ ଉର୍ଦ୍ଧ୍ୱ ଥିବ, ମାସକୁ 5 ଲକ୍ଷରୁ ଉର୍ଦ୍ଧ୍ୱ। ଆଉ ତ 3.5 ଲକ୍ଷ ନେଇକି ହଜମ କରିଦେବାକୁ ଆପଣଙ୍କର ତାକତ ନାହିଁ, ନିଜକୁ ଯୋଗ୍ୟ ଭାବିପାରୁନାହାନ୍ତି। ଆଉ ତାପରେ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ଆପଣମାନେ? ଆପଣମାନେ ଡିସିସନ୍ ନେଇପାରନ୍ତିନି ବୋଲିକି ଆଉ ଥରେ ଦର୍ଶାଉଛନ୍ତି କି? ଲୋକମାନେ କୁହନ୍ତି ଯେ ବିଜେପି ଶାସନକୁ ଆସିଲା ଜଷ୍ଟ because କି ବିଜେଡ଼ି ଉପରେ ଲୋକମାନେ ଅସନ୍ତୁଷ୍ଟ ହେଇଯାଇଥିଲେ। ଆପଣ ସେଇଟା ପୁନର୍ବାର ଆଉ ଥରେ ମାନେ ସତ ବୋଲି ମାନେ ପ୍ରମାଣ କରିବାକୁ ଚାହୁଁଛନ୍ତି କି ଯେ ଶାସକ ଦଳର ଦମ୍ ନାହିଁ ରାଜ୍ୟ ଶାସନ କରିବା ପାଇଁ, ନିଷ୍ପତ୍ତି ନେବା ପାଇଁ ଦମ୍ ନାହିଁ? ଓଡ଼ିଶା ଲୋକ ଦଳ ତରଫରୁ ଆଉ ଥରେ ଅନୁରୋଧ କରୁଛୁ ଆମେ ମୋହନ ମାଝୀ ଆଜ୍ଞାଙ୍କୁ, ଜମା ଏଇଟା ଫେରସ୍ତ ନେଇକି ନିଜର ମାନହାନି କରନ୍ତୁ ନାହିଁ। ରାଜନୀତି କରିବା ବହୁତ କଷ୍ଟ। ଆଉ 5 ଲକ୍ଷ ପରେ ପଛେ ଦରମା ବଢ଼ାନ୍ତୁ ଆର ବର୍ଷକୁ, କିନ୍ତୁ ଆକୁ ରୋଲ୍ ବ୍ୟାକ୍ କରିବାର ଅର୍ଥ ଆମ ବିଧାୟକମାନେ ଅପାରଗ, ଆଉ ସେମାନେ 3.5 ଲକ୍ଷ କ'ଣ, 90,000 ଟଙ୍କା ଦରମା ପାଇବା ପାଇଁ ବି ଅଯୋଗ୍ୟ ଅଟନ୍ତି ବୋଲିକି ପ୍ରମାଣିତ ହେବ। ଜୟ ଜଗନ୍ନାଥ।